ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଅଗଷ୍ଟ ମାସ 4 ତାରିଖ, ବୁଧବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା? ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଗୁଡ଼ିକ କ'ଣ ରହିଛି। ଅଗଷ୍ଟ 5ରୁ ରାଜ୍ୟରେ ଖୋଲିବ ସମସ୍ତ ସିନେମା ହଲ୍। ମୋଦି ସରକାରଙ୍କର ଏହି ଯୋଜନାରେ ଆପଣଙ୍କ ଝିଅ ହୋଇଯିବ ଲକ୍ଷପତି। ପାଠପଢ଼ା କିମ୍ବା ବାହାଘର ବେଳେ ମିଳିବ 15 ଲକ୍ଷ ଟଙ୍କା। ଯୋଗୀ ସରକାରଙ୍କର ବଡ଼ ଘୋଷଣା, ଏବେ ରାଜ୍ୟରେ ପ୍ରତି ଅନାଥ ପିଲାଙ୍କୁ ମିଳିବ ମାସିକ ଭତ୍ତା। କଟକ ଓ କୋରାପୁଟ ଜିଲ୍ଲାରେ କାଲିଠାରୁ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। କୋଭିଡ କଟକଣା ସହ ଖୋଲାଯିବ ମନ୍ଦିର। ଦିଲ୍ଲୀ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ମଞ୍ଜୁରୀ, ବଢ଼ିଲା ବିଧାୟକଙ୍କ ଦରମା। ବେଆଇନ ମଦ ହେତୁ ମୃତ୍ୟୁ ହେଲା, ଦୋଷୀ ସାବ୍ୟସ୍ତଙ୍କୁ ହେବ ଆଜୀବନ କାରାଦଣ୍ଡ ଏବଂ ମୃତ୍ୟୁ। ଟିକାକରଣ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ନେଇ ଖୋଲିବ ସରକାରୀ ଅଫିସ। ସୌମ୍ୟଙ୍କ ମୃତ୍ୟୁ ମିଷ୍ଟ୍ରି, ବିଦ୍ୟାଭାରତୀକୁ 4 ଘଣ୍ଟା ଘାଣ୍ଟିଲା ପୋଲିସ। ତେବେ ଫ୍ରେଣ୍ଡସ୍, ଏଇ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକିନିଖି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1ରେ ରହିଛି, ଅଗଷ୍ଟ 5ରୁ ରାଜ୍ୟରେ ଖୋଲିବ ସମସ୍ତ ସିନେମା ହଲ୍। ଆସନ୍ତା 5 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ସିନେମା ହଲ୍, ସ୍କ୍ରିନିଂ, ମଲ୍ଟି ସ୍କ୍ରିନ୍ ଗୁଡ଼ିକ ଖୋଲିବ। ମହାରାଜା ହଲ୍ ପରିଚାଳନା ଲିଙ୍ଗରାଜ ପଣ୍ଡା କହିଛନ୍ତି, 5 ତାରିଖରେ ଆମେ ହଲ୍ ଚଲାଇବୁ, ପ୍ରସ୍ତୁତ ହେଉଛୁ। ଦର୍ଶକ ସୁରକ୍ଷାକୁ ଦୃଷ୍ଟିରେ ରଖି ତା ପୂର୍ବରୁ ହଲ୍ ପରିସରକୁ ଭଲ ଭାବେ ସାନିଟାଇଜ୍ କରାଯିବ। ଅନ୍ୟପକ୍ଷରେ ମଲ୍ଟି ସ୍କ୍ରିନ୍ ଗୁଡ଼ିକ ଖୋଲିବା ନେଇ ମଙ୍ଗଳବାର ସନ୍ଧ୍ୟାରେ ଖବର ଅପସାରିବ ବୋଲି ଜଣେ ମଲ୍ଟି ସ୍କ୍ରିନ୍ ୟୁନିଟ୍ ମ୍ୟାନେଜର କହିଛନ୍ତି। ସମସ୍ତେ କହିଛନ୍ତି, ହଲ୍ ଖୋଲିବା ନେଇ ଯେତିକି ଖୁସି ଲାଗୁଛି, ତା ପରବର୍ତ୍ତୀ ପରିଚାଳନା ଏବଂ ଫିଲ୍ମ ରିଲିଜ୍ ସେତିକି ଆହ୍ୱାନପୂର୍ଣ୍ଣ ରହିଛି। ମୋଦି ସରକାରଙ୍କର ଏହି ଯୋଜନାରେ ଆପଣଙ୍କ ଝିଅ ହୋଇଯିବ ଲକ୍ଷପତି। ଯଦି ଆପଣ ଆପଣଙ୍କ ଝିଅକୁ ଲକ୍ଷପତି କରିବାକୁ ଚାହୁଁଛନ୍ତି, ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆପଣଙ୍କୁ ଦେଉଛି ଏକ ଖାସ୍ ସୁବିଧା। ବ୍ୟାଙ୍କର ଏହି ଅଫରରେ ଆପଣ ଆପଣଙ୍କ ଝିଅଙ୍କ ପାଇଁ 15 ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ। ପିଏନ୍ବି ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲି ଆପଣଙ୍କ ଝିଅ ଲକ୍ଷପତି ହୋଇପାରିବ। ତେବେ ଜାଣନ୍ତୁ 15 ଲକ୍ଷ ଟଙ୍କା ସଞ୍ଚୟ କରିବାର ଉପାୟ। ଏଥିରେ ଆପଣ ମିନିମମ୍ 250 ଟଙ୍କା ଡିପୋଜିଟ୍ କରିପାରିବେ କିମ୍ବା ସର୍ବାଧିକ 1,50,000 ଟଙ୍କା ଡିପୋଜିଟ୍ କରିପାରିବେ। ଏହି ଆକାଉଣ୍ଟ ଖୋଲିବା ପରେ ଆପଣଙ୍କ ଝିଅର ପାଠପଢ଼ା ଖର୍ଚ୍ଚ ସାମାନ୍ୟ ଆଶ୍ୱସ୍ତି ମିଳିବ। ସୁକନ୍ୟା ସମୃଦ୍ଧି ଯୋଜନାର 7.6% ସୁଧ ମିଳିବ। ପ୍ରତି 3 ମାସରେ ଥରେ ଏହି ସୁଧ ହାରକୁ ସରକାର ରିଭାଇଜ୍ କରନ୍ତି। କେବେ ମ୍ୟାଚୁରିଟି ପାଇବ ସ୍କିମ୍? ଖାତା ଖୋଲିବାର 21 ବର୍ଷ ପରେ, ଅର୍ଥାତ୍ ଝିଅର 18 ବର୍ଷ ହେବା ପରେ ବିବାହ ସମୟରେ ଏହି ସଞ୍ଚୟ ଖାତା ମ୍ୟାଚୁରିଟି ପାଇବ। ପ୍ରତି ମାସ 3000 ଟଙ୍କା ବାନ୍ଧିବାକୁ ପଡ଼ିବ, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ରଖିବାକୁ ପଡ଼ିବ। 14 ବର୍ଷ ପରେ ଆପଣଙ୍କୁ 9,11,574 ଟଙ୍କା ମିଳିବ। ସେହିପରି 21 ବର୍ଷ ପରେ 15,22,221 ଟଙ୍କା ମିଳିବ। କେଉଁ କାଗଜପତ୍ର ଆବଶ୍ୟକ ରହିଛି? ଖାତା ଖୋଲିବା ପାଇଁ ବାର୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆପଣଙ୍କ ଝିଅ ଓ ମା ବାପାଙ୍କର ପ୍ରମାଣପତ୍ର ଦେବାକୁ ପଡ଼ିବ। ସରକାର ସୁକନ୍ୟା ସମୃଦ୍ଧି ଯୋଜନାକୁ ବେଟି ବଚାଓ ବେଟି ପଢ଼ାଓ ଯୋଜନାକୁ ପ୍ରୋତ୍ସାହନ ଦେବା ପାଇଁ ଆରମ୍ଭ କରିଥିଲେ। ଏହି ଯୋଜନାରେ ଝିଅର ମାତା ପିତା କିମ୍ବା ଅଭିଭାବକ ତାଙ୍କର ଏକମାତ୍ର ଝିଅ ନାମରେ କେବଳ ଗୋଟିଏ ଆକାଉଣ୍ଟ ଖୋଲିପାରିବେ। ସେହିପରି ଦୁଇଟି ଝିଅଙ୍କ ପାଇଁ ଦୁଇଟି ଆକାଉଣ୍ଟ ଖୋଲିପାରିବେ। ଏନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 3ରେ ରହିଛି ଯୋଗୀ ସରକାରଙ୍କ ବଡ଼ ଘୋଷଣା। ଯୋଗୀ ସରକାର ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଥିବା ସମସ୍ତ ଅନାଥ ପିଲାଙ୍କୁ ମାସିକ 2500 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ। ଅର୍ଥାତ୍ କୋଭିଡ-19ରେ ଅନାଥ ହୋଇଥିବା ପିଲାଙ୍କ ପରେ ଏବେ ସମସ୍ତ ଅନାଥ ପିଲାଙ୍କ ପାଇଁ ଏଭଳି ଘୋଷଣା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ କହିଛନ୍ତି କି କୌଣସି କାରଣରୁ ପିତା ମାତା କିମ୍ବା ଅଭିଭାବକକୁ ହରାଇଥିବା ପିଲାମାନଙ୍କୁ ଏହି ରାଶି ଯୋଗାଇ ଦିଆଯିବ। ସୋମବାର ଦିନ ୟୁପି ସରକାର ଏହି ଯୋଜନାକୁ ଅନୁମତି ଦେଇଛନ୍ତି। ରାଜ୍ୟ ସରକାର ଏଭଳି ପିଲାମାନଙ୍କୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନା ମାଧ୍ୟମରେ ଏହି ସହାୟତା ରାଶି ଯୋଗାଇ ଦେବେ। ଏହି ଯୋଜନାର ଗୋଟିଏ ପରିବାରରେ ସର୍ବାଧିକ ଦୁଇଟି ପିଲାଙ୍କୁ ଏହି ରାଶି ଯୋଗାଇ ଦିଆଯିବ। ଏହି ଅର୍ଥ 100% ରାଜ୍ୟ ସରକାର ପ୍ରଦାନ କରିବେ। ଏହି ଯୋଜନାରେ କେବଳ 18 ବର୍ଷରୁ କମ୍ ଅନାଥ ପିଲାଙ୍କ ପାଇଁ ଲାଗୁ ହେବ। ନମ୍ବର 4ରେ ରହିଛି, କଟକ ଓ କୋରାପୁଟ ଜିଲ୍ଲାରେ କାଲିଠାରୁ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। କୋଭିଡ କଟକଣା ସହ ଖୋଲାଯିବ ମନ୍ଦିର। କଟକ ଓ କୋରାପୁଟ ଜିଲ୍ଲାରେ କାଲିଠାରୁ ଖୋଲିବ ସମସ୍ତ ଧାର୍ମିକ ଅନୁଷ୍ଠାନ। କୋଭିଡ କଟକଣା ସହ ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁ କୋଭିଡ ନିୟମ ବାଧ୍ୟତାମୂଳକ କରାଯାଇଛି। ମନ୍ଦିରର ଶ୍ରଦ୍ଧାଳୁଙ୍କ ଦ୍ୱାରା ଭୋଗ କରାଯିବାକୁ ବାରଣ କରାଯାଇଛି। ସେପଟେ କଟକ ସହରରେ ମନ୍ଦିର ଖୋଲିବ କି ନାହିଁ, ସେ ନେଇ ସିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କୋରାପୁଟରେ କରୋନା ଯୋଗୁଁ ବୋଲେବମ୍ ଯାତ୍ରାକୁ ମଧ୍ୟ ବାରଣ କରାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ଯୋଗୁଁ ସମସ୍ତ ମନ୍ଦିର ବନ୍ଦ ରହିଛି। ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇବାରୁ ପୁଣି ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସେପରି ଆଜିଠାରୁ ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ମଧ୍ୟ ଖୋଲାଯାଇଛି।
ନମ୍ବର 5ରେ ରହିଛି ଦିଲ୍ଲୀ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ମଞ୍ଜୁରୀ, ବଢ଼ିଲା ବିଧାୟକଙ୍କ ଦରମା। କ୍ୟାବିନେଟ୍ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କ୍ୟାବିନେଟ୍ର ପ୍ରସ୍ତାବ ମୁତାବକ ଏବେ ଦିଲ୍ଲୀରେ ବିଧାୟକଙ୍କୁ ମାସିକ ବେତନ 30,000 ଟଙ୍କା ମିଳିବ। କହି ରଖୁଛି କି ଦିଲ୍ଲୀର ବିଧାୟକଙ୍କୁ ମାସିକ 12,000 ଟଙ୍କା ଦରମା ମିଳୁଥିଲା। ମଙ୍ଗଳବାର ଦିନ ଦିଲ୍ଲୀର କ୍ୟାବିନେଟ୍ ଦ୍ୱାରା ପରିଚାଳିତ ହୋଇଥିବା ଏହି ବିଲ୍ ଉପରେ ବିଧାୟକ ଦରମା ଓ ଅନ୍ୟ ଆନୁଷାଙ୍ଗିକ ଭତ୍ତାକୁ ମିଶାଇ ଜଣେ ବିଧାୟକ ମାସକୁ 90,000 ଟଙ୍କା ପାଇପାରିବେ। ଏବେ ବିଧାୟକମାନେ ଦରମା ଭତ୍ତା ମିଶାଇ 54,000 ଟଙ୍କା ପାଉଥିଲେ। କହି ରଖୁଛି କି 2015ରେ ଦିଲ୍ଲୀ ସରକାର ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ ଦିଲ୍ଲୀ ବିଧାନସଭାରେ ଆଇନରେ ପରିଣତ କରି କେନ୍ଦ୍ରକୁ ପଠାଇଥିଲେ। ହେଲେ କେନ୍ଦ୍ର ତାହାକୁ ଅସ୍ୱୀକାର କରିଥିଲା। ନମ୍ବର 6ରେ ରହିଛି ବେଆଇନ ମଦ ହେତୁ ମୃତ୍ୟୁ ହେଲା ଦୋଷୀ, ବ୍ୟବସାୟୀଙ୍କୁ ହେବ ଆଜୀବନ କାରାଦଣ୍ଡ ଏବଂ ମୃତ୍ୟୁ। ମଧ୍ୟପ୍ରଦେଶରେ ଏଣିକି ବେଆଇନ ମଦ ବିକ୍ରି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସୁବେର ଶିବରାଜ ସରକାର ନିଷ୍ପତ୍ତି ନେଇଛନ୍ତି କି ବେଆଇନ ମଦ ପିଇ କୌଣସି ବ୍ୟକ୍ତି ଜୀବନ ଗଲେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ। ଏହା ପୂର୍ବରୁ ବେଆଇନ ମଦ ବ୍ୟବସାୟ କରୁଥିବା 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିପାରିବେ। ନମ୍ବର 7ରେ ରହିଛି ଟିକାକରଣ ହୋଇଥିବା ସମସ୍ତ କର୍ମଚାରୀଙ୍କୁ ନେଇ ଖୋଲିବ ସରକାରୀ ଅଫିସ। ରାଜ୍ୟ ସରକାରଙ୍କ ସମସ୍ତ ବିଭାଗ ଏବଂ ସବ୍ ଅର୍ଡିନେଟ୍ ଅଫିସ କର୍ମଚାରୀ ଅଗଷ୍ଟ 2, 2021କୁ ସମ୍ପୂର୍ଣ୍ଣ ଶକ୍ତି ସହାୟତା କରିବେ। ଯେହେତୁ ଅଧିକାଂଶ କର୍ମଚାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଟିକା ନେଇନାହାନ୍ତି, ସେମାନଙ୍କ ନିୟମିତ ଭାବରେ ଅଫିସରେ ଯୋଗ ଦେବାକୁ ବାଧ୍ୟତାମୂଳକ ବୋଲି ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ଯେଉଁ କର୍ମଚାରୀମାନେ ଡାକ୍ତରୀ କିମ୍ବା ଅନ୍ୟାନ୍ୟ ବାଧ୍ୟତାମୂଳକ କାରଣ ପାଇଁ ଟିକାକରଣ କରିବାରେ ଅସମର୍ଥ, ସେମାନେ ଅଫିସର ମୁଖ୍ୟ କାର୍ଯ୍ୟାଳୟକୁ ଯୋଗ ଦେବାକୁ ଛାଡ଼ ମାଗିପାରନ୍ତି, ଯାହାକି କେସ୍ ଆଧାରରେ ବିଚାର କରାଯିବ। ଯେଉଁ କର୍ମଚାରୀମାନଙ୍କୁ ଟିକାକରଣ କରାଯାଇ ନାହିଁ, ଛାଡ଼ କରାଯାଇ ନାହିଁ, ସେମାନଙ୍କୁ ଅଫିସରେ ଯୋଗ ଦେବାକୁ ଅନୁମତି ଦିଆଯିବ ନାହିଁ ଏବଂ ସେମାନଙ୍କ ଅନୁପସ୍ଥିତି ଇଚ୍ଛାକୃତ ଭାବେ ବ୍ୟବହାର କରାଯିବ। ଏଥିସହିତ ସମସ୍ତ ରାଜ୍ୟର ସରକାରୀ କାର୍ଯ୍ୟାଳୟଗୁଡ଼ିକ ଦ୍ୱିତୀୟ ଏବଂ ତୃତୀୟ ଶନିବାର ଦିନ ବନ୍ଦ ରହିବ। ନମ୍ବର 8ରେ ରହିଛି ସୌମ୍ୟଙ୍କ ମୃତ୍ୟୁ ମିଷ୍ଟ୍ରି, ବିଦ୍ୟା ଭାରତୀକୁ 4 ଘଣ୍ଟା ଘାଣ୍ଟିଲା ପୋଲିସ। ପାରଳାଖେମୁଣ୍ଡି ସରକାରୀ ଭବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପତ୍ନୀ ବିଦ୍ୟା ଭାରତୀ ପଣ୍ଡାଙ୍କ ମୟୂରଭଞ୍ଜ ଜିଲ୍ଲାରେ ଉଦଳା ସ୍ଥିତ ଘରୋଇ ପୋଲିସ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ନେତୃତ୍ୱରେ ଯାଇଥିବା ଚାରିଜଣିଆ ପୋଲିସ ଟିମ୍ ବିଦ୍ୟାଭାରତୀକୁ ଜେରା କରିଛି। ତାଙ୍କୁ 4 ଘଣ୍ଟାରୁ ଅଧିକ ସମୟ ଧରି ପଚରା ଉଚରା କରିଛି। ଦିବ୍ୟାଙ୍କ ସହ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ସୌମ୍ୟ ଯେଉଁଦିନ ପୋଡ଼ି ଯାଇଥିଲେ, ସେଇଦିନ ବିଦ୍ୟା ଭାରତୀକୁ ଆଣିବାକୁ ଯାଇଥିବା ଗାଡ଼ି ଚାଳକଙ୍କୁ ବି ପୋଲିସ ଜେରା କରିଥିବା ସୂଚନା ମିଳିଛି। ଜେରା ନେଇ ବିଦ୍ୟାଭାରତୀ କିମ୍ବା ତାଙ୍କର ପରିବାର ଲୋକ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଜି ଦ୍ୱିତୀୟ ଥର ପାଇଁ ବିଦ୍ୟାଭାରତୀକୁ ପୋଲିସ ଜେରା କରିଛି। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଟଙ୍କା ଅଗଷ୍ଟ ମାସ 15 ତାରିଖ ଭିତରେ ମିଳିଯିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ତା ପୂର୍ବରୁ କହି ରଖୁଛି, ନ୍ୟୁଜ୍ କିମ୍ବା ଟେକ୍ନିକାଲ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ ଆଉ ଆପଣଙ୍କ ମନ ହିସାବରେ କମେଣ୍ଟ ନିଶ୍ଚିତ କରନ୍ତୁ।